ମାନେ ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଛେନା ପାୟସ। ଛେନା ପାୟସ ପାଇଁ ମୁଁ ନେଇଯାଇଛି କ୍ଷୀର, ଛେନା, ଚିନି, କିସମିସ୍, କାଜୁ, ଆଲମଣ୍ଡ ଆଉ ଏଥିରେ ଭଲ ଫ୍ଲେଭର୍ ପାଇଁ ନେଇଯାଇଛି କିଛି ଗୁଜୁରାତି। ତାହେଲେ ଆସନ୍ତୁ, ଏବେ ଆମେ ପ୍ରଥମେ ଛେନା ଛିଡ଼େଇବା। ଛେନା ଛିଡ଼େଇବା ପାଇଁ ମୁଁ କିଛି କ୍ଷୀର ନେଇଯାଇଛି। ଗ୍ୟାସ୍ ଅନ୍ କରି କ୍ଷୀରକୁ ଗ୍ୟାସ୍ରେ ବସେଇଦେଲି। ଏବେ ଆମେ ଛେନା ଛିଡ଼େଇବା। ସେଥିଲାଗି ମୁଁ କିଛି ଭିନେଗାର ନେଇଯାଇଛି। ଆପଣ ଚାହିଁଲେ ଲେମ୍ବୁ କିମ୍ବା ଦହିରେ ଛେନା ଛିଡ଼େଇ ପାରିବେ। ତ ଏବେ ମୁଁ ଭିନେଗାର ଦେଇଦେଲି। ଦେଖନ୍ତୁ, ଆମ ଛେନା କେତେ ଭଲରେ ଛିଡ଼ି ଯାଇଛି। ଛେନା ଛିଡ଼ିଲା ପରେ ଆମେ ଗୋଟେ ଜାଲିରେ ଛେନାକୁ ନେଇଯିବା। ତାକୁ ପାଣି ଟିକେ ଦେଇ ଭଲରେ ଧୋଇ ନେବା। ତାପରେ ଆମେ ଆକୁ ଗୋଟେ କପଡ଼ାରେ ଚିପିକି ବାହାର କରିଦେବା। ଏବେ ଆମେ ପାୟସ କରିବା ପାଇଁ ଗୋଟେ କରେଇ ବସେଇ ଦେଇଛେ। ସେଥିରେ ମୁଁ 2 ଚାମଚ ଚିନି ନେଇ କ୍ୟାରମେଲାଇଜ୍ କରିନେଉଛି। କ୍ୟାରମେଲାଇଜ୍ କଲେ ଆମ କ୍ଷୀରିର କଲର୍ଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଆମ ଚିନି ପୁରା ମେଲ୍ଟ ହେଇସାରିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ତାପରେ କ୍ଷୀରକୁ ଢାଳିବା। ଯଦି ଗ୍ୟାସ୍ର ଫ୍ଲେମ୍ ହାଇ ଥିବ, ତାହେଲେ କ୍ଷୀର ଛିଡ଼ିଯିବାର ଚାନ୍ସ ରହିଥାଏ। ତ ଲୋ କରି ଢାଳିବେ ଆଉ ସାଙ୍ଗେ ସାଙ୍ଗେ ଏମିତି ଚଲାଉଥିବେ। ସାଙ୍ଗମାନେ, ଏଇ ଛେନା ପାୟସଟା ଚାଉଳ କ୍ଷୀରିଠୁ ବହୁତ ଜଲ୍ଦି ହେଇଯାଏ ଆଉ ବହୁତ ଟେଷ୍ଟି ଲାଗେ। ନିହାତି ଏମିତି ଛେନା ପାୟସ ବନାନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। କ୍ଷୀରକୁ ଆମେ ଫୁଟି ଅଧା କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମ କ୍ଷୀର ବହୁତ ଭଲରେ ଫୁଟିଗଲାଣି ଆଉ ଇଏ ଅଧା ବି ହେଇଗଲାଣି। ଏବେ ମୁଁ ଦେଇଦେଉଛି ଆର ଭଲ ଫ୍ଲେଭର୍ ଆସିବା ପାଇଁ ଇଲାଚି ଗୁଣ୍ଡ ଆଉ ଆର ଟେଷ୍ଟ ବଢ଼ାଇବା ପାଇଁ କାଜୁ, ଆଲମଣ୍ଡ, କିସମିସକୁ କାଟି ଦେଇଦେଲି। ଏବେ ମୁଁ 2ରୁ 3 ଚାମଚ ଚିନି ବ୍ୟବହାର କରୁଛି। ସ୍ୱାଦ ହିସାବରେ ଆପଣ ଚିନିର କ୍ୱାଣ୍ଟିଟିକୁ କମ୍ ଅଧିକା କରିପାରିବେ। ଛେନାକୁ ମୁଁ ଭଲରେ ଚକଟି ଦେଲି। ଚକଟି ହିଁ ନେବା। ତ ଏବେ ମୁଁ ଛେନାକୁ ଏଥିରେ ଦେଇଦେଉଛି। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋର ସବୁ ଭିଡ଼ିଓସର ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଏବେ ଆମର କ୍ଷୀର ଆଉ ଛେନା ଭଲରେ ମିଶିଯାଇଛି। ଏବେ ରେଡ଼ି ହେଇଯାଇଛି ଆମର ଟେଷ୍ଟି ହେଲ୍ଦି ଛେନା ପାୟସ। ଆକୁ ମୁଁ ଗୋଟେ ଜାଗାକୁ ବାହାର କରି ଦେଖେଇ ନେଉଛି। ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।